ଆମକୁ ଆଶ୍ୱାସନା ଦେଇ ମାନେ କହିଥିଲେ ଏବଂ ଆମେ ଆନ୍ଦୋଳନରୁ ଓହରି ଯାଇନଥିଲୁ, ସ୍ଥଗିତ ରଖିଥିଲୁ। କିନ୍ତୁ ସରକାର ତାଙ୍କର ଏଇ କଥା ଦେଇ ଆଉ ସେଇ ପ୍ରତିଶ୍ରୁତି ରଖିନାହାନ୍ତି। ସେଥିପାଇଁ ଆଜି ପୁଣି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଲେବୁଲରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଯେଉଁ ଆୟା ରହୁଛି, ତାର ବି 7500 ଟଙ୍କାରୁ ଅଧିକ ଦରମା। କିନ୍ତୁ ଗୋଟେ ଅଙ୍ଗନୱାଡି ୱାର୍କର ଯିଏକି 30, 40, 20, 25 ପିଲାଙ୍କୁ ଧରିକି ତାର ସେବା କରୁଛି, ସବୁ କାର୍ଯ୍ୟ କରୁଛି, ତାର ବି ସେଇ 7500 ଦରମା। ଏଇ 7500 ଦରମାରେ ଜଣେ ଅଙ୍ଗନୱାଡି ୱାର୍କର କେମିତି ଚଳିବ, ସେ କଥା ବି ସେ କର୍ଣ୍ଣପାତ କରିବା ଦରକାର। ସେଇ ସରକାର କର୍ଣ୍ଣପାତ କରିବା ଦରକାର। ତାଙ୍କର ଜଣେ ଆୟାର ବି ଦରମା 7500 ହେଇନଥିବ, ତାଠୁ ଅଧିକ ହେଇଥିବ। କିନ୍ତୁ ଜଣେ ୱାର୍କର କେମିତି ସେଇ 7500ରେ ଚଳିବ? ଆଜିକାର ଏଇ ଯୋଉ ଦର ଦାମ ବୃଦ୍ଧି, ତା ଦେହରେ ଆମର ଯୋଉ SNP ଆମକୁ ଦିଆହଉଛି, ଖାଦ୍ୟ ଆମେ ଯୋଗାଇ ଦେଉଛୁ, ଆମେ ଏତିକି ପଇସାରେ 5 ଟଙ୍କା 50 ପଇସାରେ ଅଣ୍ଡା ଆମେ କୋଉଠୁ ଆଣିବୁ? ବଜାର ଦର ଏବେ 7 ଟଙ୍କା, 8 ଟଙ୍କା। ଆମର ଦାବି ରହୁଛି, ଆମକୁ ପ୍ରଥମେ ମୁଁ କହିଲି ସରକାରୀ ମାନ୍ୟତା କରିବା, ମାନ୍ୟତା ଦେବା, ଆଉ ଅଙ୍ଗନୱାଡି ୱାର୍କରଙ୍କୁ 18,000 ଏବଂ ସହାୟକଙ୍କୁ।